ନିର୍ବାଚନ ବେଳେ ଫେକ୍ ନ୍ୟୁଜ୍ ଉପରେ ଗୁରୁତ୍ୱ। ନିର୍ବାଚନ କମିଶନର ରଖିବେ ସ୍ୱତନ୍ତ୍ର ନଜର। କମ୍ ମାନବ ସମ୍ବଳ ଏବଂ କମ୍ ଖର୍ଚ୍ଚରେ ପ୍ରଚାର ପାଇଁ ଉଚିତ ମଞ୍ଚ ହେଉଛି ଡିଜିଟାଲ ମିଡିଆ। ଯେଉଁଠି ଟିଭି, ଖବରକାଗଜରେ ଗୋଟିଏ ବିଜ୍ଞାପନ ପାଇଁ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼େ, ସେପରି ସ୍ଥିତିରେ ଡିଜିଟାଲ ମିଡିଆରେ ବହୁ କମ୍ ପଇସାରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ରହିଛି। ତେଣୁ ଏବେ ସାରା ଦେଶ ଡିଜିଟାଲ ମିଡିଆ ବା ସୋସିଆଲ ମିଡିଆରେ ସକ୍ରିୟ ରହିଛି। ଅନ୍ୟପଟେ ଏବେ ସୋସିଆଲ ମିଡିଆରେ ଏଆଇ ଉପଯୋଗ ହେବା ଆରମ୍ଭ କରିଛି, ଅର୍ଥାତ୍ ଡିଜିଟାଲ ମିଡିଆ ଅପଗ୍ରେଡ୍ ହୋଇଛି। ଆଉ ଏହି ଜ୍ଞାନକୌଶଳକୁ ବ୍ୟବହାର କରି ଅନେକ ଫେକ୍ ନ୍ୟୁଜ୍ ମଧ୍ୟ ତିଆରି ହେଉଛି। ଏପରି ସ୍ଥିତିରେ ନିର୍ବାଚନୀ ପ୍ରଚାର ବେଳେ ଫେକ୍ ନ୍ୟୁଜ୍ର ପ୍ରଭାବ ବଢ଼ିବା ସ୍ୱାଭାବିକ। ନିର୍ବାଚନ ସମୟରେ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ଖବରର ପ୍ରବାହ ଦେଖିବାକୁ ମିଳୁଛି, ଯାହାକି ଏକ ଗମ୍ଭୀର ପ୍ରସଙ୍ଗ। ବିଶେଷଜ୍ଞଙ୍କ ମତରେ ଏଭଳି ଜିନିଷର ଅପବ୍ୟବହାର ନିର୍ବାଚନକୁ ଭୁଲ ଦିଗକୁ ନେଇଯାଇପାରେ। ନିର୍ବାଚନରେ ପ୍ରାର୍ଥୀଙ୍କ ପରାଜୟ ଓ ବିଜୟ ଫଳାଫଳ ଉପରେ ବଡ଼ ପ୍ରଭାବ ପକାଇପାରେ। ଏହା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଭବିଷ୍ୟତ ଗଣତିରେ ହେରଫେର କରିବା ପାଇଁ ଏଆଇକୁ ମଧ୍ୟ ବ୍ୟବହାର କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏହାକୁ ନଜରରେ ରଖି ନିର୍ବାଚନ କମିଶନର ଭାଇରାଲ ନ୍ୟୁଜ୍ରୁ ତନଖି ଫେକ୍ ନ୍ୟୁଜ୍ ଏବଂ ସତ ନ୍ୟୁଜ୍ ବାବଦରେ ସ୍ପଷ୍ଟୀକରଣ ରଖିବେ ବୋଲି ଜଣାପଡ଼ିଛି।
We are also conscious that on social media, in democracy, there is a full freedom to criticize anybody, including criticizing us. Why not? If we are doing wrong, criticize us. But you should not be allowed to create fake news which is not based on facts, because it can disturb the public order.
Google ସହ ନିର୍ବାଚନ ଆୟୋଗର ଚୁକ୍ତି, ସତ୍ୟତା ନଥିବା ଖବର ସେୟାର ନ କରିବାକୁ ଆହ୍ୱାନ। ସୋସିଆଲ ମିଡିଆକୁ ଉଲ୍ଲେଖ କରି ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଗଣତନ୍ତ୍ରରେ ସମାଲୋଚନା କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। କମିଶନ ଯଦି କିଛି ଭୁଲ କରୁଛନ୍ତି, ତେବେ ଏହାକୁ ସମାଲୋଚନା ମଧ୍ୟ କରିହେବ, କିନ୍ତୁ ତଥ୍ୟ ଉପରେ ଆଧାରିତ ହେବା ଆବଶ୍ୟକ ବୋଲି ନିର୍ବାଚନ କମିଶନର କହିଛନ୍ତି। କିନ୍ତୁ ସମାଲୋଚନା ଆଳରେ ମିଥ୍ୟା ଖବର ପ୍ରସାରଣ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। IT ଆଇନର ଧାରା 69 ଓ 79(3) ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ନିର୍ବାଚନ ଅଧିକାରୀ ସୋସିଆଲ ମିଡିଆ ପୋଷ୍ଟକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେବାର କ୍ଷମତା ରଖିଛନ୍ତି। ପ୍ରାୟ ସବୁ ରାଜ୍ୟରେ ଅଧିକୃତ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି କିମ୍ବା କରାଯାଉଛି। ଫେକ୍ ନ୍ୟୁଜ୍ ବିପଦର ମୁକାବିଲା ପାଇଁ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଅଧିକାରୀ ନିୟୋଜିତ ହେବାର ବ୍ୟବସ୍ଥା ରହିଛି। ଫେକ୍ ନ୍ୟୁଜ୍ ପ୍ରଚାର କରୁଥିବା ଲୋକଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହ ସୋସିଆଲ ମିଡିଆରେ କିଛି ଫରୱାର୍ଡ କରିବା ପୂର୍ବରୁ ଏହା ଠିକ୍ କି ନାହିଁ ତାହା ଯାଞ୍ଚ କରିବାକୁ ମୁଖ୍ୟ ନିର୍ବାଚନ କମିଶନର ନିବେଦନ କରିଛନ୍ତି। Bureau report, Kanak news.